ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ ସେଭେନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଲଭଲି। ଆସନ୍ତୁ ଜାଣିବା ଆଜିର ରିପୋର୍ଟ। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ କୁର୍ତମଗଡ଼ ପାମ୍ ଫାଉଣ୍ଡେସନ ସ୍ୱେଚ୍ଛାସେବୀ ଅନୁଷ୍ଠାନ କାର୍ଯ୍ୟାଳୟଠାରେ 73ତମ ସାଧାରଣତନ୍ତ୍ର ଦିବସ ଏକ ନିଆରା ଢଙ୍ଗରେ ପାଳିତ ହୋଇଯାଇଛି। ଅନୁଷ୍ଠାନର ମୁଖ୍ୟ ଶ୍ରୀ ଅଜିତ କୁମାର ଦିଗାଲ ଭାରତୀୟ ଜାତୀୟ ପତାକା ଉତ୍ତୋଳନ କରିବା ସହ ଉଦ୍ବୋଧନ ଦେଇଥିଲେ। ପ୍ରଥମେ ଉପସ୍ଥିତ ସମସ୍ତେ ସାନିଟାଇଜର ଦ୍ୱାରା ହାତ ଧୋଇବା ପରେ ସମସ୍ତଙ୍କୁ ଅନୁଷ୍ଠାନର କର୍ମକର୍ତ୍ତାମାନେ ମାସ୍କ ପିନ୍ଧାଇ ଓମିକ୍ରନ୍ ଓ କରୋନା ନିୟମାବଳୀ ଅନୁଯାୟୀ ସାଧାରଣତନ୍ତ୍ର ଦିବସ ପାଳନ କରିଥିଲେ। ଏହି ଅନୁଷ୍ଠାନ ଓମିକ୍ରନ୍ ଓ କରୋନା ସଚେତନତା ବାର୍ତ୍ତା ସହ ମାସ୍କ ଓ କମ୍ବଳ ବଣ୍ଟନ କୁର୍ତମଗଡ଼ ଓ କରକୁଡ଼ପା ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମରେ କରିଆସିଛି। ଏହି ଅବସରରେ କରୋନା ଓ ଓମିକ୍ରନ୍ରୁ ରକ୍ଷା ପାଇବା ପାଇଁ ସଚେତନତା କରି ଗରିବ, ବୃଦ୍ଧ, ବୃଦ୍ଧା ଓ ବିଧବାମାନଙ୍କୁ ଶୀତ ଦାଉରୁ ରକ୍ଷା କରିବା ପାଇଁ କମ୍ବଳ ବଣ୍ଟନ କରାଯାଇଥିଲା।
ଏହି ଅବସରରେ ଆମମାନେ ତ୍ରିରଙ୍ଗା ପତାକାକୁ ଉଡ଼ାଉଛୁ। ତ୍ରିରଙ୍ଗା ପତାକା ଉପରେ ଯଦି ଆମେ ଦେଖିବା, ତାହେଲେ ସେଇଠି ଗୋଟେ କମଳା ରଙ୍ଗ ଅଛି। ଏଇ କମଳା ରଙ୍ଗ ଆମମାନଙ୍କୁ ଗୋଟେ ଚିହ୍ନ ଯେ ଏଇଟା ଗୋଟେ ଶକ୍ତି ଆଉ ସାହସ। ଯାହାର ସାହସ ନଥିଲା, ଯାହାର ଶକ୍ତି ନଥିଲା, ତାକୁ ଏଇଟା ସାହସ ଦେଇଥାଏ। ଦ୍ୱିତୀୟରେ ଆମେ ଦେଖୁଛୁ ଯେ ଧଳା କଲର ଅଛି ଆଉ ଗୋଟେ ଚକ୍ର ରହିଛି ସେଇଠି।
Oke, baik.
ସେଇଟା ସତ୍ୟ ଆଉ ଶାନ୍ତିର ପ୍ରତୀକ।
Nah.
ସାରା ଭାରତରେ ଶାନ୍ତିରେ ଆଉ ସତ୍ୟରେ ଶାସ୍ତ୍ରରେ ଲେଖାଯାଏ, ତୁମେ ଯଦି ସତ୍ୟ ଜାଣିବ, ସେଇ ସତ୍ୟ ତୁମକୁ ମୁକ୍ତ କରିବ। ଆଉ ଯଦି ପୁତ୍ର ତୁମମାନଙ୍କୁ ମୁକ୍ତ କରିବେ, ତାହେଲେ ହିଁ ତୁମେ ପ୍ରକୃତରେ ମୁକ୍ତ ହେବ। ସତ୍ୟ ଆଉ କ'ଣ? ଶାନ୍ତିର ପ୍ରତୀକ। ତାପରେ ଆମେ ଦେଖୁଛୁ ଗ୍ରୀନ୍, ସବୁଜ, ସେଇଟା ହେଉଛି ଡେଭଲପମେଣ୍ଟର ପ୍ରତୀକ, ଗ୍ରୋଥର ପ୍ରତୀକ, ସମୃଦ୍ଧିର ପ୍ରତୀକ। ଆଜି ଆମମାନଙ୍କ ଠାରେ ସେଇ ସବୁ ବିଷୟ ଆଣିଦେବା ପାଇଁ, ଜଣେ ବ୍ୟକ୍ତି ସମସ୍ତଙ୍କୁ ସମାନ କରିବା ପାଇଁ ସିଏ ଆଜି ସମ୍ବିଧାନ ଦିବସ ସମ୍ବିଧାନ ଲେଖିଥିଲେ।
କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ।